ପାରାଦୀପରେ ଏବେ କ୍ରିକେଟ ମାନିଆ ଚାଲିଛି। ଆଜି ପାରାଦୀପ ମଧୁବନଠାରେ ମା ଦୁର୍ଗା ୟୁଥ୍ କମ୍ବାଇନ୍ସ ପକ୍ଷରୁ ଏକ ସୁନ୍ଦର କ୍ରିକେଟର ଆୟୋଜନ କରାଯାଇଛି, ପ୍ରତିଯୋଗିତାର ଆୟୋଜନ କରାଯାଇଛି। ଏଠି କ୍ରିକେଟ ସହିତ, କ୍ରୀଡ଼ା ସହିତ ଏକ ସୁନ୍ଦର ବାର୍ତ୍ତାକୁ ନେଇକି ସେମାନେ କ୍ରିକେଟ କରୁଛନ୍ତି। ତାହା ହେଲା "Say no to drugs, say yes to sports"। ନିଶାକୁ ନା କହିବା ଏବଂ କ୍ରୀଡ଼ାକୁ ଆପଣେଇବା। ଏଇ ବି ଯେଉଁ ଥିମ୍ ନେଇକି ସେମାନେ କ୍ରିକେଟ କରୁଛନ୍ତି, ସେଇଟା ଗୋଟେ ସବୁଠୁ ଆଜିର ଦିନେ ବଡ଼ ଆବଶ୍ୟକତା ଅଛି। ଯୁବକମାନେ ପଥଭ୍ରଷ୍ଟ ହେଉଛନ୍ତି ଏବଂ ନିଜ ଜୀବନକୁ ନଷ୍ଟ କରୁଛନ୍ତି, ପରିବାରକୁ ନଷ୍ଟ କରୁଛନ୍ତି, ବାପା ମାଆଙ୍କ ସ୍ୱପ୍ନକୁ ଧୂଳିସାତ କରୁଛନ୍ତି। ଏବଂ ଆଜି ମା ଦୁର୍ଗା କ୍ରିକେଟ କମ୍ବାଇନ୍ସର ମୁଖ୍ୟ ବିଜୟ ବାବୁ ଏବଂ ତାଙ୍କର ସମସ୍ତ ଯୁବକ ଭାଇମାନେ, ଟିମ୍ ମାନେ ଏ ଯେଉଁ ଅଭିନବ ପ୍ରୟାସ କରିଛନ୍ତି, ମୁଁ ତାକୁ ଧନ୍ୟବାଦ ଦେଉଛି। ସେମାନେ କ୍ରୀଡ଼ା କ୍ଷେତ୍ରରେ ଯୁବକମାନଙ୍କୁ ଆକୃଷ୍ଟ କରନ୍ତୁ ଏବଂ କ୍ରୀଡ଼ା କ୍ଷେତ୍ରରେ ସେମାନଙ୍କୁ ପ୍ରୋତ୍ସାହିତ କରନ୍ତୁ। ସେ ଜାତୀୟ ସ୍ତରରେ, ଆନ୍ତର୍ଜାତିକ ସୁନାମ ଅର୍ଜନ କରନ୍ତୁ, କ୍ରୀଡ଼ାକୁ ଆପଣାନ୍ତୁ, ନିଶାକୁ ନା କୁହନ୍ତୁ। ଏହା ହିଁ ଆଜିର ଦିନ ସବୁଠୁ ଆବଶ୍ୟକତା। ମୁଁ ଧନ୍ୟବାଦ ଦେବି ୟୁଥ୍ କମ୍ବାଇନ୍ସ ପିଲାମାନଙ୍କୁ, ସେମାନେ ଏଇଭଳି ଆୟୋଜନ କରିଥିବାରୁ।
ଗତିକୃଷ୍ଣ ଶତପଥୀ, ଆଇନଜୀବୀ। ଆପଣମାନେ ଦେଖୁଥିବେ, ସବୁବେଳେ ବହୁତ ଜାଗାରେ ବହୁତ କ୍ରୀଡ଼ା ପ୍ରତିଯୋଗିତା ହେଉଛି, ପ୍ରତିଯୋଗୀମାନଙ୍କ ଭିତରେ ଅଛି, କିନ୍ତୁ ଏଇଟା ଗୋଟେ ସ୍ପେସିଆଲ ଜିନିଷ। ଏଇଥିପାଇଁ ଏଠି କ୍ରିକେଟଟାକୁ ଖାଲି, ଖେଳଟାକୁ ଖାଲି ଫୋକସ୍ କରାଯାଉନି। ଏଠି ତା ସାଙ୍ଗରେ ଗୋଟେ ନୂଆ ଜେନେରେସନକୁ ଗୋଟେ ସଚେତନତା ବାର୍ତ୍ତା ଯିବା ପାଇଁ ଏ କ୍ରିକେଟର ମୂଳ ମୋଟୋ ହେଲା, ଏ ଖେଳର ମୂଳ ମୋଟୋ ହେଲା "Say no to drugs, say yes to sports"। ଆପଣମାନେ ଡ୍ରଗ୍ସ ପାଖରୁ ଦୂରେଇ ରହିବା, ସ୍ପୋର୍ଟସ୍ ରହିଲେ ସ୍ପୋର୍ଟସ୍ ସହିତ ଆପଣେଇବା, ସ୍ପୋର୍ଟସକୁ ଆପଣେଇବା, ହେଲ୍ଦି ଲାଇଫ୍ ମେଣ୍ଟେନ୍ କରିବା, ଡିସିପ୍ଲିନ୍ ଲାଇଫ୍ ମେଣ୍ଟେନ୍ କରିବା। ଏଇଥିପାଇଁ ଏଇଟା ପଞ୍ଚମ ବାର୍ଷିକ ତାର ଇଏ ହେଉଛି ଆନୁଆଲ୍ ଫଙ୍କସନ୍ଟା। ଏଇଟା ପଞ୍ଚମ ବାର୍ଷିକ ମା ଦୁର୍ଗା ୟୁଥ୍ କମ୍ବାଇନ୍ସର। ତେଣୁ ଏଇ ଯେଉଁ ୟୁଥ୍ କମ୍ବାଇନ୍ସର ଯେଉଁ ମେମ୍ବରମାନେ ଅଛନ୍ତି, ଯେଉଁ ଭଲେଣ୍ଟିୟର୍ସ ମାନେ ଅଛନ୍ତି, ଯେଉଁମାନେ ସଦସ୍ୟ ଅଛନ୍ତି ଏଠି, ସେମାନେ ଦୀର୍ଘ ଦିନ ଧରି ଏ କାମଟା କରୁଛନ୍ତି ଯେ ସମାଜକୁ ଆଜିକା ଦିନରେ ଯେଉଁ ଅନୈତିକ ନିଶାଟା, ଅବୈଧ ନିଶାଟା ସମାଜକୁ ଯେଉଁ ଦିନକୁ ଦିନ ଛାତ୍ର ଆଉ ଯୁବପିଢ଼ିକି ଧ୍ୱଂସ କରିବା ପାଇଁ ଯାଉଛି, ସେଥିରୁ ରକ୍ଷା ପାଇବା ପାଇଁ ଏଇଟା ଏଇ ମାଧ୍ୟମରେ ଗୋଟେ ଯୁବ ସମାଜକୁ ଗୋଟେ ସଚେତନତା ବାର୍ତ୍ତା ଯିବ ଯେ ଖେଳକୁ ଆମେ ଆପଣେଇବା, ହେଲ୍ଦି ରହିବା, ସୁସ୍ଥ ରହିବା, ସୁସ୍ଥ ସମାଜ ଗଠନ କରିବା, ଡ୍ରଗ୍ସକୁ, ଯେଉଁ ଅବୈଧ ଡ୍ରଗ୍ସକୁ ଦୂରେଇ ରଖିବା ପାଇଁ ସମସ୍ତଙ୍କ ଭିତରେ ସଚେତନତା ଆଣିବା, ସମସ୍ତଙ୍କ ଭିତରେ ଏ କଥାକୁ ପ୍ରଚାର ପ୍ରସାର କରାଇବା, ପ୍ରତି ପରିବାରରେ, ପ୍ରତି ଯୁବକରେ, ପ୍ରତି ଛାତ୍ରମାନଙ୍କ ପାଖରେ ଏ କଥା ପହଞ୍ଚାଇବା ଯେ ଆମେ ଖେଳିବା, କିନ୍ତୁ ଅବୈଧ ଡ୍ରଗ୍ସ ସେବନ କରିବା ନାହିଁ, ଅବୈଧ ନିଶା ସେବନ କରିବା ନାହିଁ। ଏଥିପାଇଁ ଏଇଟା ଗୋଟେ ପ୍ରୟାସ ଚାଲିଛି।
ଶୁଭ ସନ୍ଧ୍ୟା। ଆଜିର ଆମର ଟୁର୍ଣ୍ଣାମେଣ୍ଟ କରିବାର ମୂଳ ଲକ୍ଷ୍ୟ ରହିଲା, କ୍ରିକେଟ ତ ସମସ୍ତେ କରୁଛନ୍ତି, କିନ୍ତୁ ଆମର ମୂଳ ଲକ୍ଷ୍ୟ ରହୁଛି କି ସ୍ପୋର୍ଟସ୍ ମାଧ୍ୟମରେ ଆମେ କେମିତି ଯୁବକମାନଙ୍କୁ ସଚେତନ କରିପାରିବା। ଯେହେତୁ ଆମର ଦେଖୁଛନ୍ତି ଆପଣ ମାନେ ଦେଖି ଆସୁଥିବେ ବହୁତ ଦିନ ହେଲା କି ଛୋଟ ଛୁଆମାନେ ବହୁତ ଏବେ ଡ୍ରଗ୍ସ ଆଡ଼ିକ୍ଟେଡ଼ ଅଛନ୍ତି। ତ ଆମର ତାଙ୍କମାନଙ୍କୁ ଫୋକସ୍ ରହିଲା କି ଆପଣମାନେ ଡ୍ରଗ୍ସଠୁ ଦୂରେଇ ରୁହନ୍ତୁ, ଆପଣ ନିଶା ଛାଡ଼ି ଖେଳ ସାଙ୍ଗରେ ପାଠ ବି ପଢ଼ନ୍ତୁ, ଆପଣ ପରିବାର ସହିତ ଆପଣଙ୍କ ଫ୍ୟାମିଲିକି ବି ସୁରକ୍ଷିତ ରଖନ୍ତୁ। ଆମର ଟୋଟାଲି 16ଟି ଟିମ୍ ପାର୍ଟିସିପେଟ୍ କରିଛନ୍ତି, ଯେଉଁଥିରେ କି ଆମର ପାରାଦ୍ୱୀପ ଲୋକାଲ୍ ଟିମ୍ ଆଠଟି ଅଛନ୍ତି ଏବଂ ବାହାର ଡିଷ୍ଟ୍ରିକ୍ଟରୁ ଗୋଟେ ଗୋଟେ ଟିମ୍ ଅଛନ୍ତି ଆଠଟି। ଟୋଟାଲ୍ 16ଟି। 2 ଦିନର ପ୍ରୋଗ୍ରାମ୍ ଅଛି। କାଲି ଆପଣ ନାଇଟ୍ରେ ଆମର ଫାଇନାଲ୍ ମ୍ୟାଚ୍ ରହିବ। ଆଉ ଟୁର୍ଣ୍ଣାମେଣ୍ଟ ଆଜ୍ଞା ଦେଖନ୍ତୁ, ସମସ୍ତେ ଟୁର୍ଣ୍ଣାମେଣ୍ଟ କରୁଛନ୍ତି, ହେଲା କି? ଆମର କିନ୍ତୁ ସେ ଟୁର୍ଣ୍ଣାମେଣ୍ଟ ସହିତ ଆମର ସୋସିଆଲ୍ ମେସେଜ୍ ଦେବା ହେଲା ଆମର ମୂଳ କାରଣ। ଟୁର୍ଣ୍ଣାମେଣ୍ଟ ସାଙ୍ଗରେ ଆମେ ଦେଉଛୁ "Say yes to sports, say no to drugs"। ଏଇଟା ହେଲା ଆମର ମୂଳ ମୁଦ୍ଦା ରହିଲା ଏଥିରେ, ହେଲା କି? ଯାହା ମାଧ୍ୟମରେ ଆମେ ଯୁବପିଢ଼ିକି ଚାହୁଁଛୁ ଡ୍ରଗ୍ସଠୁ ଆପଣ ଦୂରେଇ ରୁହନ୍ତୁ।